ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବନ୍ଧା ହେଲେ ଭାଇ, ହେଲେ ଭଉଣୀ ଶର୍ମିଷ୍ଠା କେଉଁଠି ତାହାର ପତ୍ତା ପାଉନି ପୋଲିସ। ଗତକାଲି ଶର୍ମିଷ୍ଠା ରାଉତଙ୍କର ଭାଇ ପରମେଶ୍ୱରଙ୍କୁ ଗିରଫ କରି ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ତେବେ ପରମେଶ୍ୱରଙ୍କର ସୂଚନା ମୁତାବକ ଶର୍ମିଷ୍ଠାଙ୍କୁ ଗିରଫ କରିବା ପାଇଁ ଜାଲ ବିଛାଇଛି ପୋଲିସ। ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱରଙ୍କୁ ଆନ୍ଧ୍ରର ବିଜୟୱାଡ଼ାରୁ ଗିରଫ କରାଯାଇଥିଲା। କୁହାଯାଉଛି କି ଫେରାର ହେବା ପାଇଁ ଭାଇ ସହିତ ଯୋଗାଯୋଗରେ ଥିଲା ଶର୍ମିଷ୍ଠା। ଆଉ ଏହାରି ଭିତରେ ଶର୍ମିଷ୍ଠାଙ୍କର ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ୱେବ୍ ଚ୍ୟାନେଲ ଅଫିସ ସହ ଘରେ ଏୟାରଫିଲ୍ଡ ଥାନା ପୋଲିସ ସହାୟତାରେ ଚଢ଼ାଉ କରିଛି ଚାନ୍ଦବାଲି ପୋଲିସ। ତେବେ ଚଢ଼ାଉ ହୋଇଥିବା ଫ୍ଲାଟ୍ରେ ଶର୍ମିଷ୍ଠା ରହିବା ସହିତ ୱେବ୍ ଚ୍ୟାନେଲ ଅଫିସ ଚାଲିଥିଲା। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଲିସ ଜବତ କରିଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କରେସ୍ପଣ୍ଡେଣ୍ଟ ଭୁବନେଶ୍ୱରରୁ ଦୀପକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଆମେ ଦେଖିବା ଏକ ବରିଷ୍ଠ ପୋଲିସ ଅଧିକାରୀଙ୍କର ନେତୃତ୍ୱରେ ଯେଉଁ ଫ୍ଲାଟ୍ରେ ଶର୍ମିଷ୍ଠା ରହୁଥିଲେ ଏବଂ ତାଙ୍କର ୱେବ୍ ଚ୍ୟାନେଲ ମଧ୍ୟ ଚାଲିଥିଲା, ସେଠି ପୋଲିସ ଚଢ଼ାଉ କରିଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଥିବା ସୂଚନା ରହୁଛି। ତା ଭିତରୁ ପୋଲିସ କିଛି ସୁରାଗ ପାଇଲାଣି କି?
ଦେଖନ୍ତୁ, ଶର୍ମିଷ୍ଠାଙ୍କର ସୁନ୍ଦରପଦାରେ ଥିବା ଅଫିସ ଏବଂ ତାଙ୍କ ଘରେ ଗତକାଲି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଚାନ୍ଦବାଲି ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରିଛି। ତା ସହିତ ସିଷ୍ଟମରେ ଲାଗିଥିବା ବିଭିନ୍ନ ଡକ୍ୟୁମେଣ୍ଟ ମଧ୍ୟ ପୋଲିସ ମାନେ ହେଫାଜତକୁ ନେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଶର୍ମିଷ୍ଠା ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ, ସେ ଫେରାର ଥିଲାବେଳେ ତାଙ୍କର ଭାଇ ପରମେଶ୍ୱରକୁ ଗତକାଲି ବିଜୟୱାଡ଼ାରୁ ଗିରଫ କରିଛି ଚାନ୍ଦବାଲି ପୋଲିସ ଏବଂ ଆଜି ତାଙ୍କୁ ଭଦ୍ରକ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡରେ ନେବ ପୋଲିସ। ଏବଂ ତାଙ୍କର ଯଦି ଆମେ ଲିଙ୍କ କଥା କହିବା, ଅର୍ଥାତ୍ ପରମେଶ୍ୱରଙ୍କର ଲିଙ୍କ କଥା ଆମେ ଯଦି ସାମ୍ନାକୁ ଆଣିବା, ତେବେ ଭଉଣୀର କଳାକାରନାମାରେ ଭାଇର ସମ୍ପୃକ୍ତି ସମ୍ପୂର୍ଣ୍ଣ ଥିଲା। ବିଶେଷ କରି ଯେତେବେଳେ ସିଡିଆର୍ ଯାଞ୍ଚ କରାଗଲା, ସେତେବେଳେ ସ୍ପଷ୍ଟ କରାଗଲା ଘଟଣା ପରଠୁ ବାରମ୍ବାର ଭାଇ ଭଉଣୀ ଫୋନ୍ରେ କଥା ହେଇଥିଲେ ଅନେକ ସମୟ ଧରି। ଏବଂ ଯେତେବେଳେ ଶର୍ମିଷ୍ଠାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା, ତା ପୂର୍ବରୁ ମଧ୍ୟ ସେ ତାଙ୍କ ଭାଇ ସହିତ କଥା ହେଇଥିଲେ। ତେଣୁ ପୋଲିସ ଯେତେବେଳେ ଗତକାଲି ତାକୁ ନିଜ ହେଫାଜତ ନେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଜେରା କରିଥିଲା ଏବଂ ସେ ମଧ୍ୟ ସବୁ ସତ ସାମ୍ନାକୁ ଆଣିଥିଲେ। ବିଶେଷ କରି ଭଉଣୀକୁ ଫେରାର ହେବା ପଛରେ ଭାଇର ହାତ ଥିଲା, କିନ୍ତୁ ଭାଇକୁ ଗତକାଲି ପୋଲିସ ଗିରଫ କରିଛି। ତେବେ କଥା ଉଠୁଛି, ଯେତେବେଳେ ଭାଇ ଆକାଉଣ୍ଟରୁ, ସରି, ଭଉଣୀ ଆକାଉଣ୍ଟରୁ ଭାଇ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଟଙ୍କା କାହିଁକି ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇ ଯଦିଓ ତା ସ୍ପଷ୍ଟ କରିନି ପୋଲିସ। ତେବେ ଆଜି ଯେତେବେଳେ ତାଙ୍କୁ ରିମାଣ୍ଡ ନିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ସ୍ପଷ୍ଟ ହେବ ଯେ ଭାଇ ଭଉଣୀ ସମ୍ପର୍କରେ ରହିଛି ଏବଂ ବିଶେଷ କରି ହତ୍ୟାକାଣ୍ଡ ପଛରେ ଭାଇ ଭଉଣୀଙ୍କର ସମ୍ପୃକ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସୂଚନା ଲୋକସମ୍ପର୍କ ଅଧିକାରୀ ଟେକ୍ନିକାଲ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ସେଠୀକୁ ପୋଲିସ ଗିରଫ କରିଛି। ତାଙ୍କଠାରୁ ମଧ୍ୟ ଅନେକ କିଛି ତଥ୍ୟ ପୋଲିସ ହାସଲ କରିଛି। ଏବେ ସୁଦ୍ଧା ଯଦିଓ ଏ ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ତଥାପି ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଝୁନା ଏବେ ବି ଫେରାର ଅଛନ୍ତି। ତେଣୁ ପୋଲିସ ଆଶା ରଖିଛି କିମ୍ବା ସନ୍ଦେହ କରୁଛି ସେମାନେ ଏବେ ରାଜ୍ୟ ବାହାରକୁ ପଳାଇଛନ୍ତି। ସେଥିପାଇଁ ଚାନ୍ଦବାଲି ପୋଲିସ 4ଟି ଟିମ୍ ଗଠନ କରୁଛି, ଯେଉଁ 4ଟି ଟିମ୍ ଏବେ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଅନ୍ୟପଟେ ଯେତେବେଳେ ଭୁବନେଶ୍ୱରରୁ ସମସ୍ତ ଅଭିଯୁକ୍ତକୁ ଗିରଫ କରାଯାଇଛି, ତେଣୁ ଭୁବନେଶ୍ୱର ଲିଙ୍କ ମଧ୍ୟ ପୋଲିସ ଖୋଜୁଛି। ବିଶେଷ କରି ଏ ଘଟଣା ପଛରେ ଆଉ କେଉଁମାନଙ୍କର ହାତ ରହିଛି କିମ୍ବା ଯେତେବେଳେ ସିଡିଆର୍ ଯାଞ୍ଚ କରାଗଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନିରଞ୍ଜନ ସେଠୀଙ୍କର ସିଡିଆର୍ ଯାଞ୍ଚ କରାଗଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଅଛି, ସେମାନେ ବାରମ୍ବାର କଥା ହେଉଥିଲେ। ତେଣୁ ଏ ଘଟଣା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଥିଲା ବେଳେ ଏବେ ଯେହେତୁ ପରମେଶ୍ୱରକୁ କୋର୍ଟରେ ହାଜର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କୁ ରିମାଣ୍ଡ ଆଣିବା ପରେ ହୁଏତ ଶର୍ମିଷ୍ଠା କେଉଁଠି ଅଛି କିମ୍ବା ରାଜ୍ୟ ବାହାରେ କେଉଁଠି ସେ ଅଛି, ତାହା ମଧ୍ୟ ସ୍ପଷ୍ଟ ପାଇପାରିବ ପୋଲିସ।
ନିଶ୍ଚିତ ଭାବରେ। ତେବେ ଦୀପକ, ଏଠି ଆଉ ଗୋଟେ ବଡ଼ କଥା ହେଉଛି ଯେ ସବୁଠାରୁ ଚ୍ୟାଲେଞ୍ଜିଂ ହେବ ପୋଲିସ ପାଇଁ କି ଯଥାଶୀଘ୍ର କେମିତି ଶର୍ମିଷ୍ଠାଙ୍କୁ ଗିରଫ କରାଯିବ, କାରଣ ପୋଲିସକୁ ଚକମା ଦେଇକି ଶର୍ମିଷ୍ଠା ପାଖାପାଖି ବହୁତ ଦିନ ହେବ ଏଇଭଳି ଭାବରେ ଲୁଚି ରହିଛନ୍ତି। ତେଣୁ ପୋଲିସ ପାଇଁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ଯେ କିଭଳି ଶର୍ମିଷ୍ଠାଙ୍କୁ ଯଥାଶୀଘ୍ର ଗିରଫ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।